ଦର୍ଶକ ବନ୍ଧୁ, ପ୍ରେମ ବିବାହ ପରେ ଦମ୍ପତିଙ୍କ ମଧ୍ୟରେ ଅଧିକାଂଶ ସମୟରେ ଝଗଡ଼ା ହୋଇଥାଏ ଏବଂ ଏହା ଏକ ସାଧାରଣ ଘଟଣା ଭାବରେ ଆଜିର ଦିନରେ ପରିଗଣିତ ହେଉଛି। ତେବେ ଏପରି ଝଗଡ଼ାକୁ ନେଇ ଆସନ୍ତୁ ଜାଣିବା କିଛି ସାଧାରଣ କଥା ଏବଂ ଚେଷ୍ଟା କରିବା ତାକୁ ଦୂରେଇବାକୁ। ଲଭ୍ ସମୟରେ ଉଭୟ ପ୍ରେମିକ ଏବଂ ପ୍ରେମିକା ଉଭୟଙ୍କର ସବୁ ପସନ୍ଦ ନାପସନ୍ଦ ବିଷୟରେ ଜାଣିଥାନ୍ତି। ଏହି ସମୟରେ ସାଥୀକୁ ଖୁସି କରିବାକୁ ଉଭୟ ନିଜ ତରଫରୁ ସବୁକିଛି କରନ୍ତି। ଛୋଟ ଛୋଟ ଗିଫ୍ଟ ଠାରୁ ଆରମ୍ଭ କରି ସମସ୍ତ ଖୁସି ଦେବାକୁ ଚେଷ୍ଟା କରିଥାନ୍ତି। ମୁଖ୍ୟତଃ ଏଥିରେ ପୁରୁଷମାନେ ମହିଳାଙ୍କ ଠାରୁ ଆଗରେ ରହିଥାନ୍ତି। ଏପରି କରିବାର ଗୋଟିଏ ସବୁଠାରୁ ବଡ଼ କାରଣ ହେଲା କାଳେ ସାଥୀ ଦୂରେଇ ଯିବ। କିନ୍ତୁ ବିବାହ ପରେ ସାଙ୍ଗ ହୋଇ ରହିବା କାରଣରୁ କିଛି ମାସ ପରେ ସେ ଆକର୍ଷଣ କମିଯାଏ। ଏହା ବ୍ୟତୀତ ବିବାହ ସରିଥିବାରୁ ପ୍ରେମିକାରୁ ପତ୍ନୀ ହୋଇଥିବା ମହିଳା ତାଙ୍କୁ ଛାଡ଼ି ଆଉ କୁଆଡ଼େ ଯିବାର ସମ୍ଭାବନା ନଥାଏ। ତେଣୁ ପୂର୍ବର ସେ ଯତ୍ନଶୀଳତା ପୁରୁଷଙ୍କ ଭିତରେ ଲୋପ ପାଏ। ଗିଫ୍ଟ ଦେବା ପ୍ରକ୍ରିୟା କିଛି ବର୍ଷ ପରେ ଉଭେଇଯାଏ, ଯାହା ମହିଳାଙ୍କୁ ବ୍ୟଥିତ କରିଥାଏ। ସେହିପରି ଦିନର ଅଧିକାଂଶ ସମୟ ଉଭୟ ଉଭୟଙ୍କ ସହ ରହିଥାନ୍ତି। କେତେବେଳେ କୌଣସି ଘଟଣାକୁ ନେଇ ଜଣେ ଚିନ୍ତାଗ୍ରସ୍ତ ଥିଲେ ଏହା ତାଙ୍କ ବ୍ୟବହାରରେ ପ୍ରକାଶ ପାଏ। ଫଳରେ ଅନ୍ୟ ଜଣଙ୍କର ହୃଦୟ ଭାଙ୍ଗିଯାଏ। ଯିଏ ବିବାହ ଆଗରୁ ସବୁ ସମୟରେ ତାଙ୍କ କେୟାର ନେଉଥିଲେ, ସେ ତାଙ୍କୁ ଭଲ ପାଉନଥିବା ପରି ଏକ ଚିନ୍ତାଧାରା ପରସ୍ପର ଭିତରେ ବିକଶିତ ହୁଏ। ଏହା ବ୍ୟତୀତ ଦେଖାଯାଏ କି ଲଭ୍ ମ୍ୟାରେଜ ପରିବାର ବର୍ଗଙ୍କ ଇଚ୍ଛା ବିରୋଧରେ ହୋଇଥିବାରୁ ସେମାନେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି। ଏହା ବ୍ୟତୀତ ପ୍ରେମ କରୁଥିବା ସମୟରେ ଦୁହେଁ ଦୁହିଁଙ୍କ ଭୁଲ ଦୁର୍ବଳତା ଜାଣିଥାନ୍ତି, ଯାହାକି ବିବାହ ପରେ ରାଗିବା ଅବସ୍ଥାରେ ପ୍ରଘଟ କରିଥାନ୍ତି ସ୍ୱାମୀ ଅବା ସ୍ତ୍ରୀ। ତେବେ ଖାଲି ଲଭ୍ ମ୍ୟାରେଜ ନୁହେଁ, ଆରେଞ୍ଜ ମ୍ୟାରେଜରେ ମଧ୍ୟ ଝଗଡ଼ା ହେବା ପରି ଘଟଣା ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।